ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଫରେଷ୍ଟ ଡିଭିଜନ ସହଯୋଗରେ ଏସଟିଏଫ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ବୌଦ୍ଧ ବାଇପାସ୍ ରୋଡ୍ ନିକଟରେ ବନ୍ୟଜନ୍ତୁ ଶିକାରୀଙ୍କଠାରୁ ଦୁଇ ଗୋଟି ବଜ୍ରକାପ୍ତା ଜବତ ହୋଇଥିବା ଏସଟିଏଫ ତଦନ୍ତକାରୀ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ବନ୍ୟପ୍ରାଣୀ ଚୋରମାନେ ହେଲେ ତଳପଡ଼ା ପ୍ରଶାନ୍ତ କୁମାର ବେହେରା ଓ ଟିକରପଡ଼ାର ଉତ୍ସବ କହ୍ନର। କେସ୍ ନମ୍ବର 6 ଦଫା 389, 411, 120 ବି ଭାରତୀୟ ପିନାଲ କୋଡ୍ RW ବନ୍ୟପ୍ରାଣୀ ସଂରକ୍ଷଣ ଧାରା 51 1972 ପ୍ରକାରେ ଗିରଫ ହୋଇଥିବା ନେଇ ଏସଟିଏଫ ତଦନ୍ତକାରୀ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ଜୀବନ୍ତ ଦୁଇଟି ବନ୍ୟପ୍ରାଣୀଙ୍କୁ ଡିଏଫ୍ଓ ବୌଦ୍ଧଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଏସଟିଏଫ ତଦନ୍ତକାରୀ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।